ମୁଁ ଆଜି ପ୍ରସ୍ତୁତ କରୁଛି ଗାଜର ହାଲୁଆ କଷ୍ଟାର୍ଡ଼। ହ୍ୟାଲୋ ଏଭ୍ରିୱାନ୍, ମୁଁ ଏଠି ଦୁଇଟି ଗାଜର ନେଇଛି, ତାକୁ ଭଲ ଭାବରେ ଧୋଇଦେବା। ଗାଜରକୁ କାଟି ପିଲର ସାହାଯ୍ୟରେ ଚୋପା ଛଡ଼ାଇଦେବା। ଗାଜରକୁ ଗ୍ରେଟର ସାହାଯ୍ୟରେ କୋରିଦେବି। ଦୁଇଟା ଗାଜରକୁ ଗ୍ରେଟର ସାହାଯ୍ୟରେ ଏଠି ମୁଁ କୋରିଦେଲି। ଗୋଟେ କରେଇ ବସାଇଲି। ଏଠି 4 ଚାମଚ ଘିଅ ନେଲି, ଘିଅ ପକାଇଲି। ଗାଜର କୋରାକୁ ଏଇ କରେଇରେ ପକାଇଲି। ଗାଜରକୁ ଭଲ ଭାବରେ ଭାଜିଦେଲି। ଗାଜର ଭଲ ଭାବରେ ଭାଜିଦେଲି। ଗାଜରକୁ ଭାଜି ସାରିଲା ପରେ ତାକୁ ମିଡ଼ିୟମ୍ ଆଞ୍ଚରେ 5 ମିନିଟ୍ ଢାଙ୍କିକି ବସାଇଲି, ଯେପରି ଗାଜର ସିଝିଯିବ। ଦେଖିଲି ଗାଜର ସିଝିଗଲାଣି କି। ଗାଜର ସିଝିଗଲା ପରେ ଆମେ ସେଠୁ ମୁଁ ଗୋଟେ 1 ଲିଟର କ୍ଷୀର ରଖିଛି, ତାକୁ ଫୁଟାଇକି ହାଫ୍ କପ୍ କ୍ଷୀର କାଢ଼ିଛି, ନର୍ମାଲ୍ ଟେମ୍ପରେଚରରେ ରଖିଛି। ଏଠି କ୍ଷୀର ଫୁଟାକୁ ପକାଇ ଦେଇଛି। ପକାଇ ଭଲ ଭାବରେ ଗୋଳାଇ ଦେଲି। 1/4 କପ୍ ଚିନି ନେଲି। 1/4 କପ୍ ଚିନି ସେଥିରେ ପକାଇଲି। ପକାଇ ଭଲ ଭାବରେ ଘାଣ୍ଟି ଦେଲି। ଚିନି ଫୁଟିଗଲା ପରେ ଡ୍ରାଏ ଫ୍ରୁଟ୍ସ କାଟିକି ଭାଜିକି ରଖିଥିଲି, ତାକୁ ପକାଇଦେଲି। ଏଠି ଗାଜର ହାଲୁଆ ଯେଉଁ କଷ୍ଟାର୍ଡ଼ ପାଇଁ କରିଥିଲି, ତାକୁ ଟିକେ ଫୁଟିଗଲା ପରେ ଏଠି ଯେଉଁ ହାଫ୍ କପ୍ ରଖିଥିଲି କ୍ଷୀର, ତାରେ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ପକାଇଲି। ପକାଇ ଭଲ ଭାବରେ ଗୋଳାଇଲି, ଯେପରି ଲମ୍ପସ୍ ନ ରହିବ। ଗାଜର ହାଲୁଆରେ ମୁଁ ପକାଇଦେଲି କଷ୍ଟାର୍ଡ଼ ପାଉଡ଼ର ମିଶ୍ରଣ ଦେଇ ଭଲ ଭାବରେ ଗୋଳାଇ ଦେଲି। ଦେନ୍ ଇଲାଇଚିକୁ ଗୁଣ୍ଡ କରି ତା ଭିତରେ ପକାଇଲି ଆଉ ଟିକେ 1 ପିଞ୍ଚ ସଲ୍ଟ ପକାଇବି। ମୋ ଚ୍ୟାନେଲକୁ ନୂଆ ହେଇଥିଲେ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମାରିବେ। ମୁଁ ଏଠି ଘଣ୍ଟେ ପାଇଁ ରେଫ୍ରିଜରେଟର ବା ଫ୍ରିଜରେ ରଖି ଥଣ୍ଡା କଲି, ତାପରେ ଟେଷ୍ଟ କରିବେ।